ଚନ୍ଦନ ପାଇଁ ଯାଉଥିବା ଲୋକ ଏଇ ମନ୍ଦିର ସାମ୍ନାକୁ କଣ ପାଇଁ ଆସିଛନ୍ତି?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ତ ଆଜି ହେଉଛି କୋଶଳା ମା ରାମଚଣ୍ଡୀଙ୍କର ଯାତ୍ରା। ତ ବର୍ଷା ଟିକେ ଟିକେ ପଡ଼ୁଥିଲା, ଏଇନେ ଟିକେ ଛାଡ଼ିଛି। ମଣ୍ଟୁକୁ ମୋର ବାହାରିଲୁ ଯାତ୍ରା ଦେଖି। ଦେଖ, ରାକ୍ଷୀ ବାନ୍ଧିକିରି ମା ଝିଅ ମାମୁଁ ଘରୁ ଫେରିଛନ୍ତି।
ହାଏ।
ହାଏ ଶିଖିଛୁ କି?
ହଁ।
ତମେ ଅଛ?
ଆମକୁ ୱେଟ୍ କରିଥିଲେ।
ତ ଆମେ ଏବେ ବାହାରିଲୁ, ଦି ଜଣ ଯାକ ଯିବୁ କୋଶଳା ଯାତ୍ରା ଦେଖି। ତ ଚାଲନ୍ତୁ ଯିବା, ଯାତ୍ରାରେ ଦେଖା ହବ। ତ ଫାଇନାଲି କୋଶଳା ଯାତ୍ରାର ଗାଡ଼ି ଷ୍ଟାଣ୍ଡରେ ପହଞ୍ଚିଗଲୁ ଆଉ ଗାଡ଼ି ଆଡ଼େ ଲକ୍ ହେଇଗଲା। ଟିକେଟ୍ ବର୍ତ୍ତମାନ ହେଉଛି। ତ ବର୍ତ୍ତମାନ ଟିକେଟ୍ ହେଇଗଲା। ଟିକେଟ୍ 50 ଟଙ୍କା ବାଇକ୍ ପାଇଁ। ତ ଲୋକ ଧୀରେ ଧୀରେ ବଢ଼ିବାକୁ ଲାଗିଲେଣି ଆଉ ସନ୍ଧ୍ୟା ଯେତିକି ହେବ ଲୋକ ଧୀରେ ଧୀରେ ବଢ଼ିବେ। ଲୁହା ଜିନିଷ ବେଶୀ ଦେଖିଲେ ବିକ୍ରି ହେଉଛି। ମଣ୍ଟୁ, ଝାମ୍ପି ଗୋଟେ ନିଅ। ଭଲ ଜିନିଷ ବିକ୍ରି ହେଉଛି। ପୂର୍ବ ପୁରୁଷରେ ଯୋଉ ଜିନିଷ ୟୁଜ୍ ହୁଏ ସବୁ। ଅପେରା ସୂର୍ଯ୍ୟ ମନ୍ଦିର ପଡ଼ିଛି ଆମର। ତା ଗାଡ଼ି ପିୟୁଷ ଭାଇ ଆସିଛନ୍ତି।
ଅଳ୍ପ ସମୟ ଭିତରେ ପୂଜା କାର୍ଯ୍ୟ ଆରମ୍ଭ ହେବ ଏବଂ ବେଢ଼ା କାର୍ଯ୍ୟ ଭିତରେ ଯେଉଁ ଦର୍ଶକମାନେ ଗେଟ୍ ଚନ୍ଦନ ପାଇଁ ଯାଉଥିବା ଲୋକ ଏଇ ମନ୍ଦିର ସାମ୍ନାକୁ କଣ ପାଇଁ ଆସିଛନ୍ତି? ଏ ଚନ୍ଦନ ପାଇଁ ଭାଇ, ଏ ମନ୍ଦିର ସାମ୍ନାକୁ ଆସନ୍ତୁ ନାହିଁ। ସେ ମନ୍ଦିର ଚନ୍ଦନ ପାଇଁ ମନ୍ଦିର ସାମ୍ନାକୁ ଆସନ୍ତୁ ନାହିଁ।
ତ ଏଇ ପାଖେ ଛୋଟ ଛୁଆଙ୍କର ସବୁ ଚୁଟି ପକା ହଉଛି।
ଆକ୍ସନଟା।